ଜେଲରେ ରହିବେ ନା ବେଲ୍ରେ ବାହାରିବେ ଅର୍ଚ୍ଚନା ନାଗ? ଆଜି ତାଙ୍କ ଜାମିନ ଆବେଦନର ରାୟ ଆସିପାରେ। ଗତକାଲି ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦାୟର କରିଥିବା ମାମଲାରେ ତାଙ୍କୁ ଗତକାଲି କୋର୍ଟରେ ହାଜର କରାଯାଇଥିଲା। ଏହି ମାମଲାରେ ଅର୍ଚ୍ଚନା ନାଗଙ୍କ ପକ୍ଷରୁ କୋର୍ଟରେ ଜାମିନ ଆବେଦନ କରାଯାଇଛି। ବ୍ଲାକମେଲିଂ ଏବଂ ହତ୍ୟା ଧମକ ମାମଲାରେ ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଅର୍ଚ୍ଚନା 3 କୋଟି ଟଙ୍କା ମାଗିଥିବା ନେଇ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଗିରଫ ପରେ ଗତକାଲି ପ୍ରଥମ ଥର ଗଣମାଧ୍ୟମରେ ମୁହଁ ଖୋଲିଥିଲେ ଅର୍ଚ୍ଚନା ନାଗ। କହିଥିଲେ ସେ କାହାରିକୁ ବ୍ଲାକମେଲିଂ କରିନାହାନ୍ତି, ସବୁ ଅଭିଯୋଗ ମିଛ, ତଦନ୍ତ ହେଉ, ସତ ବାହାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଆଉ କିଛି ଅପଡେଟ୍ ଆସୁଛି ସାମ୍ନାକୁ? କାରଣ ସମସ୍ତଙ୍କ ନଜର ୟା ଉପରେ ଅଛି ଯେ ଅର୍ଚ୍ଚନାଙ୍କୁ ବେଲ୍ ମିଳିବ ନା ପୁଣି ଜେଲକୁ ଯିବେ?
ଦେଖନ୍ତୁ, ବର୍ତ୍ତମାନ ସେ ଜେଲରେ ହିଁ ଅଛନ୍ତି ପ୍ରବୀଣ। ଆଉ ଏଇ ଯୋଉ ମାମଲାଟି ହୋଇଛି, ଏହା ହଉଛି ନୟାପଲ୍ଲୀ କେସରେ ଯୋଉ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ମାମଲାରେ ତାଙ୍କୁ କାଲି କୋର୍ଟରେ ହାଜର କରାଯାଇଥିଲା। ତାଙ୍କର ଯୋଉ ରିମାଣ୍ଡ ଟ୍ୟାଗ ହୋଇଥିଲା, ତାଙ୍କୁ ଅବଗତ କରାଗଲା ଯେ ତମ ନାଁରେ ଏଇ ସବୁ କେସ୍ ଗୁଡିକ ରହିଛି, ନୟାପଲ୍ଲୀ କେସରେ ମଧ୍ୟ ମାମଲା ରହିଛି। ଏହାପରେ ତାଙ୍କର ଯୋଉ ଓକିଲ ଅଛନ୍ତି ଦେବାଶିଷ ମହାପାତ୍ର, ସେ ଏସଡିଜେଏମଙ୍କ ଆଗରେ ନୟାପଲ୍ଲୀ ମାମଲାରେ ଜାମିନ ଆବେଦନ କରିଥିଲେ, ଯାହାର କି ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ଆଜି ହୁଏତ ଏହାର ରାୟ ଆସିପାରେ। ତେବେ ଯଦି ବି ସେ ଅର୍ଚ୍ଚନାଙ୍କୁ ଏଥିରେ ଜାମିନ ମିଳୁଛି, କିନ୍ତୁ ଯେହେତୁ ସେ ଖଣ୍ଡଗିରି ମାମଲାରେ ସେ ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଜେଲ ରହିଛନ୍ତି, ସେଇ ମାମଲାରେ ବି ସେ ତାଙ୍କୁ ଜେଲ ରହିବାକୁ ପଡିବ। ତେଣୁ ଅପେକ୍ଷା ରହିଛି ଆଜି ସେଇ ମାମଲାରେ, ନୟାପଲ୍ଲୀ ମାମଲାରେ ତାଙ୍କର କଣ ରାୟ ଦଉଛନ୍ତି ଏସଡିଜେଏମ କୋର୍ଟ, ସେ ନେଇକରି ମଧ୍ୟ ଅପେକ୍ଷା ରହିଛି। ଅପରପକ୍ଷେ ଆମେ ଯଦି ଦେଖିବା, ଖଣ୍ଡଗିରି କେସରେ ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଏସଡିଜେଏମ କୋର୍ଟ ତାଙ୍କର ଯୋଉ ଜାମିନ ଖାରଜ କରିଛି। ତାଙ୍କର ଓକିଲଙ୍କର କହିବା ଅନୁଯାୟୀ ସେ ସେସନ୍ସ କୋର୍ଟରେ ଆଜି ହୁଏତ ସେମାନଙ୍କର ଜାମିନ ପାଇଁ ଆବେଦନ କରିପାରନ୍ତି।
ବିଲକୁଲ ହେମନ୍ତ, ସିଧା ଅର୍ଥରେ ଅର୍ଚ୍ଚନାଙ୍କୁ ଆଜି ବେଲ୍ ମିଳିଲେ ବି ଖଣ୍ଡଗିରି ମାମଲାରେ ତାଙ୍କୁ ଜେଲରେ ରହିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଏହାର ଶୁଣାଣି ନ ହୋଇଛି।
ନିଶ୍ଚିତ ଭାବରେ ଖଣ୍ଡଗିରି କେସରେ ସେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଜେଲରେ ଅଛନ୍ତି। ଆଉ ନୟାପଲ୍ଲୀ ମାମଲାରେ ବି ଯଦି ଆଜି ତାଙ୍କୁ ବେଲ୍ ମିଳୁଛି, ତେବେ ସେ ସେଇ ମାମଲାରେ ବି ସେଥିରେ ସେ ଜେଲରେ ହିଁ ରହିବାକୁ ତାଙ୍କୁ ପଡିବ।
ଓକେ, ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।